ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର ଭିତର ଭିଡିଓ ଭାଇରାଲ। ଭାଇରାଲ ହେଲା ରଥଯାତ୍ରା ସମୟର ଶ୍ରୀମନ୍ଦିର ଭିତର ଭିଡିଓ। ଡ୍ରୋନ୍ କ୍ୟାମେରାରେ ନିଆଯାଇଛି ଶ୍ରୀମନ୍ଦିର ଭିତର ଭିଡିଓ। ପଶ୍ଚିମବଙ୍ଗର ସୁଦୀପ ବାଦକଙ୍କ ଫେସବୁକ୍ ଆଇଡିରୁ ଭାଇରାଲ। ଆଣ୍ଟି ଡ୍ରୋନ୍ ସିଷ୍ଟମ ସତ୍ତ୍ୱେ ଡ୍ରୋନ୍ କ୍ୟାମେରାକୁ ନେଇ ପ୍ରଶ୍ନ। ଗଞ୍ଜାମରେ ସଂଘବଦ୍ଧ ହତ୍ୟା। ଗଞ୍ଜାମ ବେଗୁନିଆପଡ଼ା ଥାନା ବି ନୂଆପଲ୍ଲୀରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ନିରାକାର ଦାସଙ୍କୁ ସଂଘବଦ୍ଧ ଭାବେ ହତ୍ୟା। ଚାରି ଅଟକ। ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ପୋଲିସର ତଦନ୍ତ ଜାରି। ଗଞ୍ଜାମ ଆସିକା ଚିନି ଶିଳ୍ପରେ ଅଘଟଣ। କାରଖାନାର ଛାତରୁ ପଡ଼ି ଯାଜପୁରର ଯୁବକ ମୃତ। ମୃତକ ବିଞ୍ଝାରପୁର ଅଞ୍ଚଳର ସଲମାନ ଖାନ। ଆଜବେଷ୍ଟ ମରାମତି ବେଳେ ଛାତରୁ ଖସି ପଡ଼ିଥିବା ସୂଚନା। ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଜୁଲାଇ 4ରୁ 6 ମଧ୍ୟରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। 4 ଯାଏଁ ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଆଲର୍ଟ। ପ୍ରସବକାଳୀନ ଛୁଟି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଚୁକ୍ତିଭିତ୍ତିକ ମହିଳା କର୍ମଚାରୀ ବି ଛୁଟି ପାଇଁ ଯୋଗ୍ୟ କହିଲେ ହାଇକୋର୍ଟ। ନିଯୁକ୍ତିର ପ୍ରକାର ଆଧାରରେ ଛୁଟି ମନା କରିବା ଅମାନବୀୟ। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ମାମଲାର ଶୁଣାଣି ପରେ ରାୟ। ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ଛୁଟି ଦେଇନଥିଲା ବିଭାଗ। ଆଜି ତିନି ରଥର ହେବ ଦକ୍ଷିଣ ମୋଡ଼। ଆଜ୍ଞାମାଳ ଆସିବା ପରେ ତିନି ରଥର ହେବ ଦକ୍ଷିଣ ମୋଡ଼। ଗୁଣ୍ଡିଚା ମନ୍ଦିରରୁ ଶରଧାବାଲିକୁ ଅଣାଯିବ ରଥ। ହେରା ପଞ୍ଚମୀ ସରିବା ପରେ ଆଜି ରଥର ଦକ୍ଷିଣ ମୋଡ଼। ଆଜିଠୁ 8 ଦିନିଆ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। 8 ଦିନରେ ପାଞ୍ଚ ଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଘାନା, ତ୍ରିନିଦାଦ, ଆର୍ଜେଣ୍ଟିନା, ବ୍ରାଜିଲ ଓ ନାମିବିଆ। ବ୍ରାଜିଲରେ ବିଆର୍ଆଇସିଏସ୍ ସମ୍ମିଳନୀରେ ଯୋଗଦେବେ। ପ୍ରଥମେ ଘାନା ଗସ୍ତ କରି ଦ୍ୱିପାକ୍ଷିକ ବୈଠକ କରିବେ। ଘାନା ପରେ ପ୍ରଥମ ଥର ପାଇଁ 2 ଦିନିଆ ତ୍ରିନିଦାଦ ଗସ୍ତରେ ଯିବେ। ବିଚ୍ ରାସ୍ତାରେ ଯୁବକଙ୍କୁ ଛୁରାମାଡ଼। ବାରିପଦାରେ ବିଚ୍ ରାସ୍ତାରେ ଯୁବକଙ୍କୁ ଅତର୍କିତ ଆକ୍ରମଣ। ଟାଉନ ଥାନା ଷ୍ଟେସନ ବଜାର ନିକଟରେ ଛୁରାମାଡ଼। ଗୁରୁତର ଅବସ୍ଥାରେ ପିଆର୍ଏମ୍ ମେଡିକାଲରେ ଯୁବକ ଭର୍ତ୍ତି। ଛୁରାମାଡ଼ର କାରଣ ଅସ୍ପଷ୍ଟ। ଟାଉନ ଥାନା ପୋଲିସର ତଦନ୍ତ ଜାରି। ତେଲେଙ୍ଗାନାରେ ବିସ୍ଫୋରଣ, ଚାରି ଓଡ଼ିଆ ମୃତ। ତେଲେଙ୍ଗାନାରେ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟଣା। ବିସ୍ଫୋରଣ ଘଟଣାରେ ଚାରି ଓଡ଼ିଆ ମୃତ, ଚାରି ଜଣ ଆହତ। ଚାରି ଓଡ଼ିଆଙ୍କ ମୃତଦେହ ଚିହ୍ନଟ ହୋଇଥିବା ସୂଚନା। ଚାରି ମୃତକ ହେଲେ ଗଞ୍ଜାମ, କଟକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାର। ଏଯାଏଁ ବିସ୍ଫୋରଣ ଘଟଣାରେ 35ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ। ପସାମିଲାରାମ ସିଗାଚି କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଥିଲା। ଧସିଲା ଖଣି ଅତଡ଼ା, ତିନି ମୃତ। କୋଇଲା ଖଣିରୁ ମାଟି ଅତଡ଼ା ଧସି ତିନି ଜଣଙ୍କ ମୃତ୍ୟୁ। ବିଛାକୁଣ୍ଡି ଦଲପାହାଡ଼ରେ ଅଘଟଣ। ଗତକାଲି ମାଟି ଅତଡ଼ା ଖସି ଚାପି ହୋଇଯାଇଥିଲା। 6 ଘଣ୍ଟା ପରେ ଉଦ୍ଧାର ହେଲା ତିନି ଜଣଙ୍କ ମୃତଦେହ। ବର୍ଷା ଓ ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ମାଙ୍ଗାନିଜ ଚୋରା ଉତ୍ତୋଳନ ବେଳେ ଅଘଟଣ ସୂଚନା। ଆଜିଠୁ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଅପରାହ୍ନ 3:30ରେ ଆରମ୍ଭ ହେବ ମ୍ୟାଚ୍। ଦଳର ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ଜସପ୍ରୀତ ବୁମରା ଖେଳିବେ କି ନାହିଁ ହୋଇନି ସ୍ପଷ୍ଟ। ପାଣି ଘେରରେ 30 ଗାଁ। ଜଳେଶ୍ୱରରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ସକାଳ 6ଟା ସୁଦ୍ଧା ଜଳସ୍ତର 10.39 ମିଟର ପ୍ରବାହିତ। ଭୋଗରାଇ ବ୍ଲକର 15ଟି ପଞ୍ଚାୟତର 30 ଗାଁ ଜଳବନ୍ଦୀ। ବାହ୍ୟ ଜଗତରୁ ବିଚ୍ଛିନ୍ନ ବିଭିନ୍ନ ଗାଁ। ଡଙ୍ଗାରେ ଲୋକଙ୍କ ସହାୟତା। Bureau report, Biswabani live.